ଆଜି ଭିଡ଼ିଓରେ ଜାଣିବା ଯଦି ପାର୍ଟନର ତୁମକୁ କଲ୍ କରୁନାହାନ୍ତି ତ କ'ଣ କରିବା ଦରକାର, ଯାହାକି ଏହି ଭିଡ଼ିଓ ଦେଖି ସାରିଲା ପରେ ତୁମ ପାର୍ଟନର ତୁମକୁ ସବୁଦିନ କଲ୍ କରିବେ, ଫୋନ୍ କରିବେ। ତ ଆଜି ଭିଡ଼ିଓରେ ଜାଣିବା ଯେ ତୁମ ପାର୍ଟନର ସବୁଦିନ କେମିତି ତୁମକୁ କଲ୍ କରିବେ। ତ ଆଜି ଭିଡ଼ିଓର ଟାର୍ଗେଟ୍ ହେଲା ତୁମ ପାର୍ଟନର ଯଦି ଆଜି ଫୋନ୍ କଲେ ପୁଣି 3 ଦିନ ପରେ ଫୋନ୍ କରୁଛନ୍ତି କିମ୍ବା 10 ଦିନ ପରେ ଫୋନ୍ କରୁଛନ୍ତି କିମ୍ବା ମାସେ ପରେ ଫୋନ୍ କରୁଛନ୍ତି, ତ ଏହି ସବୁ କେମିତି ଠିକ୍ କରିପାରିବା। ତ ସବୁଦିନ ସେ କଲ୍ କରିବେ, ଫୋନ୍ କରିବେ, ତୁମ ପାଇଁ ପାଗଳ ହୋଇଯିବେ। ଆଉ ଏହି ଭିଡ଼ିଓ ଦେଖିଲା ପରେ ତୁମ ପାର୍ଟନର ସବୁଦିନ କଲ୍ କରିବା ପାଇଁ ବାଧ୍ୟ ହେବେ, ବିଶ୍ୱାସ ରଖ। ତ ସେଥିପାଇଁ ବିଶ୍ୱାସର ସହ ଏହି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖ। କିନ୍ତୁ ତା ପୂର୍ବରୁ ଗୋଟିଏ ରିକ୍ୱେଷ୍ଟ, ଭିଡ଼ିଓକୁ ଗୋଟେ ଗୋଟେ ଲାଇକ୍ କରିଦିଅ ଆଉ ଏହି ଭିଡ଼ିଓ ସେହିମାନଙ୍କୁ ସେୟାର କର ଯେଉଁମାନେ ଏହି ପ୍ରୋବ୍ଲେମରେ ଫସିଛନ୍ତି, ଯାହାକି ତୁମର ପୁଣ୍ୟ ମିଳିଯିବ। ଆଉ ଯଦି ଲଭ୍ ରିଲେସନସିପ୍କୁ ନେଇ କିଛି ବି ପ୍ରୋବ୍ଲେମ୍ ଅଛି, ତ ମୋ ଇନଷ୍ଟାଗ୍ରାମ ଆଇଡ଼ି ହେଉଛି ଫାଷ୍ଟ ଓଡ଼ିଆ ଟ୍ରିକ୍, ତ ସେଥିରେ ଫଲୋ କରିପାରିବେ। ୱାନ୍ ଟୁ ୱାନ୍ ରିପ୍ଲାଏ ଦେବାକୁ ଚେଷ୍ଟା କରିବି। ତ ଏବେ ଚାଲନ୍ତୁ ଜାଣିବା ଯଦି ତୁମ ପାର୍ଟନର କଲ୍ କରୁନାହାନ୍ତି ତ କ'ଣ କଲେ ତୁମ ପାର୍ଟନର କଲ୍ କରିବା ପାଇଁ ସବୁଦିନ ବାଧ୍ୟ ହେବେ। ସେଥିପାଇଁ ପ୍ରଥମେ ଯାହା କରିବାକୁ ପଡ଼ିବ, କମ୍ଫର୍ଟ ଫିଲ୍ କରାଅ। ଯଦି ତୁମ ପାର୍ଟନର କମ୍ଫର୍ଟ ଫିଲ୍ କରୁନାହାନ୍ତି ତ ସେ ତୁମ ପାଖକୁ ସବୁଦିନ କେବେ ବି କଲ୍ କରିବେ ନାହିଁ। ସେଥିପାଇଁ ତୁମେ ତୁମ ପାର୍ଟନରକୁ କମ୍ଫର୍ଟ ଫିଲ୍ କରାଇ ଦିଅ, ସବୁଦିନ ଫୋନ୍ କରିବେ। ପୁଣି ଭାବୁଥିବେ କମ୍ଫର୍ଟ କେମିତି ଫିଲ୍ କରାଇବୁ, ଏକ୍ଜାମ୍ପଲ୍ ଦେଉଛି, ବୁଝିପାରିବ। ଦେଖ, ଫ୍ୟାମିଲିରେ ଆମେ ସବୁ କଥା କ'ଣ ପାଇଁ ସେୟାର କରିପାରନ୍ତି ନାହିଁ ଆଉ ତାଙ୍କ ଆଗରେ ସବୁ କଥା କ'ଣ ପାଇଁ ସେୟାର କରନ୍ତି? ଯାହାଙ୍କ ସହ ଆମେ କମ୍ଫର୍ଟ ଥାଆନ୍ତି ତାଙ୍କ ସହ ସବୁ କଥା କ'ଣ ପାଇଁ ସେୟାର କରିପାରନ୍ତି? କ'ଣ ପାଇଁ ନା ତାଙ୍କଠାରେ କିଛି ଡର ନଥାଏ। ତ ସେଥିପାଇଁ ଯଦି ତୁମେ ତୁମ ପାର୍ଟନରକୁ କମ୍ଫର୍ଟ ଫିଲ୍ କରାଇ ପାରିବ ନା, ତାଙ୍କର ଛୋଟ ଛୋଟ କଥାକୁ ବି ସେୟାର କରିବେ। ସେଥିପାଇଁ ତୁମ ପାର୍ଟନରକୁ କମ୍ଫର୍ଟ ଫିଲ୍ କରିବା ବହୁତ ଜରୁରୀ, ଯାହାକି ସେ ସବୁ କଥା ତୁମକୁ କଲ୍ କରି କହିବେ। ସେଥିପାଇଁ ତୁମ ପ୍ରଥମ କାମ ହେଲା ତୁମ ପାର୍ଟନରଙ୍କ ସହିତ କମ୍ଫର୍ଟ ହେବା ଦରକାର, କମ୍ଫର୍ଟ ଫିଲ୍ କରିବା ଦରକାର। ତ ନେକ୍ସଟ ଯାହା କରିବାକୁ ପଡ଼ିବ, ସବୁବେଳେ ଭଲ ମୁଡ଼ରେ କଥା ହେବା ପାଇଁ ଚେଷ୍ଟା କର, ମାନେ ଆର୍ଗୁମେଣ୍ଟ କର ନାହିଁ, ଝଗଡ଼ା କରିବା କଥା ନୁହେଁ। କ'ଣ ହୁଏ ନା, ତୁମ ପାର୍ଟନର ଏହି ସବୁ ଦେଖିବେ ଯେ ନେକ୍ସଟ ଟାଇମ୍ କ'ଣ ହୋଇଥିଲା, ଲାଷ୍ଟ ଟାଇମ୍ ଯେବେ କଲ୍ କରିଥିଲ ଝଗଡ଼ା ହୋଇଥିଲା, ଆର୍ଗୁମେଣ୍ଟ ହୋଇଥିଲା, ସେ ତ ସେହି କଥା କହିବେ, ପୁଣି ଝଗଡ଼ା ହେବ, ତ ସେଥିପାଇଁ ସେ କଲ୍ ବି କରିନପାରନ୍ତି। ତ ସେଥିପାଇଁ ଏମିତି କରିବା କଥା ନୁହେଁ, ତାଙ୍କ ସହିତ ଆର୍ଗୁମେଣ୍ଟ କର ନାହିଁ କିମ୍ବା ଝଗଡ଼ା ଲଗ ନାହିଁ। ତ ସେଥିପାଇଁ ସବୁବେଳେ ଭଲ ମୁଡ଼ରେ କଥା ହୁଅ। ସେଥିପାଇଁ ଚେଷ୍ଟା କର କି ସବୁବେଳେ ଭଲ ମୁଡ଼ରେ କଥା ହେବା ପାଇଁ। ଦେଖିବ ତୁମ ପାର୍ଟନର ତୁମକୁ କଲ୍ ପରେ କଲ୍ କରିବେ ଆଉ ବାରମ୍ବାର କଲ୍ କରିବେ। ତ ନେକ୍ସଟ ଯାହା କରିବାକୁ ପଡ଼ିବ, ଗୋଟିଏ ଲାଇନ୍କୁ ରିପିଟ୍ କର। ଏକ୍ଜାମ୍ପଲ୍, ମୁଁ ତୁମକୁ ବହୁତ ଭଲ ପାଉଛି, ମୁଁ ତୁମକୁ ବହୁତ ଭଲ ପାଉଛି, ମୁଁ ତୁମକୁ ବହୁତ ଭଲ ପାଉଛି। ତ ଏହି ଲାଇନ୍କୁ ସବୁବେଳେ କହି ଚାଲ କଲ୍ରେ, ଯାହାକି ଏହି ଲାଇନ୍ ବାରମ୍ବାର କହିଲେ ଆପଣଙ୍କ ପାର୍ଟନରଙ୍କ ମାଇଣ୍ଡରେ ସେଟ୍ ହୋଇଯିବ ଯେ ଏହି ମଣିଷ ବହୁତ ଭଲ ପାଉଛି, ଯାହାକି ତୁମ ପାର୍ଟନର ତୁମ କଥା ଶୁଣିବାକୁ ଲାଗିବେ, ତୁମ ଭଏସ୍କୁ ଶୁଣିବାକୁ ଲାଗିବେ। ସେଥିପାଇଁ ଭଲ ୱେରେ ଏହିସବୁ କୁହ, ଦେଖିବ ତୁମ ପାର୍ଟନର ତୁମକୁ ବାରମ୍ବାର କଲ୍ କରିପାରନ୍ତି। ନେକ୍ସଟ ଯାହା କହିବାକୁ ପଡ଼ିବ, ତୁମେ ପୂର୍ବ ଅପେକ୍ଷା ଚେଞ୍ଜ ହୋଇଗଲଣି, ଆଗ ଭଳି ଆଉ ଭଲ ପାଉନ, ଆଗ କେତେ ଭଲ ପାଉଥିଲ, କେତେ କଲ୍ କରୁଥିଲ, ଏବେ କମ୍ କଲ୍ କରୁଛ, ଯାହାକି ଏହି ସବୁ ଦିମାଗରେ ତାଙ୍କର ରଖିବେ। ଆଉ ଯେବେ ନେକ୍ସଟ ଟାଇମ୍ କଲ୍ କରିବେ ନା, ସେ ଭାବିବେ ଆଉ କଲ୍ ପରେ ସେ କଲ୍ କରିବେ। ତ ସେଥିପାଇଁ ଏହି ଲାଇନ୍ ବି ତୁମେ ବାରମ୍ବାର କହିପାରିବ। ନେକ୍ସଟ ଯାହା କରିବାକୁ ପଡ଼ିବ, ଏକ୍ସପ୍ଲୋର କରିବା ପାଇଁ କାରଣ ଅଛି ନା ନାହିଁ। ଯଦି ତୁମ ପାର୍ଟନରଙ୍କ ପାଖରେ ଏକ୍ସପ୍ଲୋର କରିବା ପାଇଁ କାରଣ ନାହିଁ ତ କ'ଣ ପାଇଁ କଲ୍ କରିବେ? ଏକ୍ଜାମ୍ପଲ୍, ପାର୍ଟନର ତୁମ ବିଷୟରେ ସବୁ କିଛି ଜାଣିଛନ୍ତି, ମୁଁ ଏମିତି ସେମିତି ଥିଲି, ମୁଁ ଏମିତି ରହୁଥିଲି, ସେମିତି ରହୁଥିଲି, ଏମିତି ରହୁଛୁ। ଯଦି ଏକ୍ସପ୍ଲୋର କରିବା ପାଇଁ କିଛି ନାହିଁ ତ ତୁମ ପାର୍ଟନର ତୁମ ପାଖକୁ ସବୁଦିନ କଲ୍ କରିବେ ନାହିଁ, ଯାହାକି 4 ଦିନକୁ ଥରେ କିମ୍ବା ଗୋଟେ ମାସରେ ଥରେ କଲ୍ କରିବେ। ତ ସେଥିପାଇଁ ଏକ୍ସପ୍ଲୋର କରିବା ପାଇଁ ଚେଷ୍ଟା କର ତୁମ ପାର୍ଟନରଙ୍କ ଆଗରେ, କିମ୍ବା ବହୁତ ସାରା ଟପିକ୍ ନେଇକି ରଖ ଯାହାକି ତାଙ୍କୁ ପସନ୍ଦ ହେବ ଶୁଣିବା ପାଇଁ। ସେଥିପାଇଁ କ'ଣ କରିବେ ନା, ଟିକେ ସସ୍ପେନ୍ସ ବନାଅ। ସେଥିପାଇଁ ନିଜେ ନିଜେ ତାଙ୍କୁ କିଛି ବି କୁହ ନାହିଁ, ମୁଁ ଏମିତି ସେମିତି, ତୁମେ ନିଜେ କୁହ ନାହିଁ, ତାଙ୍କୁ ପଚାରନ୍ତୁ, ସେ କହିବା ଦରକାର, ସେ ଜାଣିବା ଦରକାର, ସେ ପଚାରନ୍ତୁ, ଦେଖିବ ତାପରେ ତୁମ ପାଖକୁ କଲ୍ ପରେ କଲ୍ର ଲାଇନ୍ ଲମ୍ବିବ ଆଉ ସେ ତୁମକୁ କଲ୍ କରିବା ପାଇଁ ସବୁଦିନ ବାଧ୍ୟ ହେବେ। ସେଥିପାଇଁ ସସ୍ପେନ୍ସ ରଖ କଥାରେ, ଦେଖିବ ସେ ତୁମ ସହିତ କଥା ହେବା ପାଇଁ ପାଗଳ ହୋଇଯିବେ। I Hope ବୁଝିପାରୁଥିବ। ଯଦି ଏହିସବୁ କରିବ ନା, ତୁମ ପାର୍ଟନର ନିଶ୍ଚୟ ଭାବେ ତୁମକୁ କଲ୍ ପରେ କଲ୍ କରିବାକୁ ବାଧ୍ୟ ହେବେ। I Hope ଆପଣ ବୁଝିପାରିଥିବେ ଯଦି ତୁମ ପାର୍ଟନର ତୁମକୁ କଲ୍ କରୁନାହାନ୍ତି ତ କ'ଣ କରିବା ଦରକାର। ତ ଯଦି ବୁଝିପାରିଛନ୍ତି, ନିହାତି ଏ ଭିଡ଼ିଓକୁ ଲାଇକ୍ କରି ଆଉ ସେୟାର କରିବେ। ଆଉ ଯଦି କିଛି ବି ପ୍ରୋବ୍ଲେମ୍ ଅଛି ଲଭ୍ ରିଲେସନସିପ୍କୁ ନେଇ, କମେଣ୍ଟ କରିପାରିବେ କିମ୍ବା ମୋତେ ଇନଷ୍ଟାଗ୍ରାମରେ ମେସେଜ୍ କରିପାରିବେ, ମୁଁ ୱାନ୍ ଟୁ ୱାନ୍ ରିପ୍ଲାଏ ଦେବି। ତ ଫ୍ରେଣ୍ଡ, ଆଜି ପାଇଁ ଏତିକି। ନେକ୍ସଟ ଭିଡ଼ିଓ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। Tata, bye bye, love you all.